କ୍ଲାସ୍ ଟିଚର କହିପାରିଲେନି ଛାତ୍ରଛାତ୍ରୀଙ୍କ ନାଁ, ବିଗିଡ଼ିଲେ ମନ୍ତ୍ରୀ। ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନବରଙ୍ଗପୁର ଗସ୍ତରେ ଯାଇ ତାରାଗାଁ ସ୍ଥିତ ନୋଡାଲ ସରକାରୀ ପଞ୍ଚାୟତ ସମିତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯାଇଥିଲେ। ସ୍କୁଲରେ ପ୍ରାୟ 90% ପିଲା ଖାତା ନ ଆଣିବା ଏବଂ ହୋମୱାର୍କ ଖାତା ଯାଞ୍ଚ ହେଉନଥିବାରୁ ମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ। ପିଲାଙ୍କ ହୋମୱାର୍କ ଯାଞ୍ଚ ହେଉନଥିବାରୁ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍କୁଲରେ ମଧ୍ୟାହ୍ନ ଭୋଜନ କାମ ସରିନଥିବାରୁ ପାଚିକାଙ୍କ ଉପରେ ମଧ୍ୟ ବିରକ୍ତ ହୋଇଥିଲେ। ତାପରେ ସ୍କୁଲ ପିଣ୍ଡାରେ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ।
ଆପଣ ଗଣମାଧ୍ୟମ ବନ୍ଧୁମାନେ, ଲାଷ୍ଟ ତିନି ଜଣ ବସିଛନ୍ତି, ସେ ଝିଅମାନେ, ତାଙ୍କ ନାଁ କ'ଣ? ଲାଷ୍ଟ ବେଞ୍ଚରେ ଯୋଉ ତିନି ଜଣ ଝିଅ ବସିଛନ୍ତି,
ଠିଆ ଝିଅ ତିନି ଜଣ ଠିଆ ରେ ନା।
ଇଏ ନାଁ ଟିକେ ଆମେ ଜାଣିପାରିବାନି। ସେ ସେଠି ପଛ ବେଞ୍ଚରେ ତ ତୁଚ୍ଛାକୁ ସେ ବସିଛି, ସେ ତ ସ୍ୱାଭାବିକ। ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ କ'ଣ ଜାଣିଛୁ? ଆମେ ଆପଣଙ୍କଠୁ ଯାହା ଶିଖିଛୁ। ତ ଯଦି ଏଇ କଥାଟାକୁ ଆମେ କନସେନ୍ଟ୍ରେଟ୍ କରିପାରିବାନି, ଆମେ ଯଦି ବ୍ୟାକ୍ ବେଞ୍ଚଟାକୁ ଆମେ ଯଦି କନସେନ୍ଟ୍ରେଟ୍ ନ କରିବା, ଆମେ ଯଦି ସେ ପିଲାଙ୍କୁ ବ୍ୟାକ୍ ବେଞ୍ଚର ପିଲାଟାକୁ ଯଦି ନ ଡାକିପାରିବା।
ଗୋଟେ
ଟିଚରଙ୍କୁ ତାଙ୍କୁ ସୋକଜ ମାଗିବା ପାଇଁ ଡିଓଙ୍କୁ କହିଛି, କାହିଁକି ନା ଯେଉଁ ଆମ ହୋମୱାର୍କ ଯେଉଁ ଦିଆଯାଉଛି, ସେ ହୋମୱାର୍କ ଯେଉଁ ତାଙ୍କୁ ପିଲାଙ୍କୁ ଦିଆଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ ହୋମୱାର୍କ ଇନ୍ସପେକ୍ସନ ହେଉନାହିଁ। ନିଶ୍ଚିତ ଭାବରେ ଖାଦ୍ୟର ଯାହା ଅଛି ଗୁଣାତ୍ମକ ଭାବରେ ଆମେ ସରକାର ତାଙ୍କୁ ଯେତିକି ଆର୍ଥିକ ଦେଉଛନ୍ତି ପର ହେଡ୍, ନିଶ୍ଚିତ ଭାବରେ ସେ ଦୃଷ୍ଟିକୋଣରୁ ଠିକ୍ ଅଛି।
ଗୁଣାତ୍ମକ ନେଇକି।
ଖାଦ୍ୟର ମାନ ସନ୍ତୋଷ ଲାଗିଲା। ଗତ କୁକ୍ ଅଛନ୍ତି, ସେ ମା ମାନଙ୍କୁ ମୁଁ କହିଲି ଟାଇମ୍ରେ ଯେମିତି ଘଟଣା ଖାଦ୍ୟ ସରିବ, ଭବିଷ୍ୟତରେ ସେ କଥାକୁ ଦେଖ।